ତ ଜୟ ଜଗନ୍ନାଥ guys, welcome to my picnic vlog। ତ ଆଜି ଆମେ ଯାଉଛୁ ପିକନିକ୍। ତ ଆମ ପିଲା ଦେଖନ୍ତୁ, ଇଏ ପିକନିକ୍ ଯିବ, କିନ୍ତୁ ସକାଳୁ ସକାଳୁ ଗେମ୍ ନ ଖେଳିଲେ ହେବନି। ଇଏ ହେଉଛନ୍ତି ଆମ ମାଝି ବାବୁ, ଯାହାକି ହେଲେ ଶୁଭମ ଖିଲାର। ତ ହାଇ କରିଦିଅ ଟିକେ ମାଝି ବାବୁ। ତ ବୁଟ୍ ପିନ୍ଧିବାରେ ଲାଗିଛି। ତ ବାହାରକୁ ଯାଇନା ଆପଣଙ୍କୁ ଦେଖୁଛି ଆମ ପିଲାଙ୍କ ପ୍ରିପେୟାର କେମିତି ହେଉଛି। ତ ପରେ ଦେଖିବା ଆଉ। ତ ଆମ ପିଲାଙ୍କର ପ୍ରିପାରେସନ୍ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ତ ଯିବା ଟିକେ ଆମ ରୁମକୁ।
ବୁଲି ନାଇଁ ସାହିଲ ଭାଇ, ଓ ସାହିଲ ଭାଇ, ଏପଟେ ଆଉଛି।
ଫାଇନାଲି ଆମେ ନାଦ୍ରା ପହଞ୍ଚି ଯାଇଛୁ। ଆମ ପିଲା ସବୁ ବସ୍ ଉପରେ ଅଛନ୍ତି। ତ ଏଇ ବସ୍ରେ ଆମେ ଆସିଥିଲୁ। ସୁଗୁଲୁ। ତ ଆପଣଙ୍କୁ ମୁଁ ଟିକେ ଭିଉ ଦେଖେଇ ଦଉଛି, ଭିଉ ଦେଖେଇ ଦଉଛି। ଏଇଟା ଆଗରୁ ଭୋଜି ଚାଲିଛି। ତ ଗୋଟେ ଦେଖିପାରୁଥିବେ, ଆମେ ଏମିତି ପ୍ଲେସ୍ରେ ଅଛୁ, ଯାହାକି ଗୋଟେ ଭଲ ପ୍ଲେସ୍ଟା। ତ ପ୍ଲେସ୍ ବାଛୁଛୁ ଆମେ କି କୋଉଠି ଭୋଜି କରିବାର ଅଛି। ଦେଖିବା କୋଉଠି ଭଲ ଜାଗା ଦେଖିନା ବସି ପଡ଼ିବା ଗୋଟେ, ଦେଖିବା ସେଇଟା ଆଉ। ତ କାହ୍ନା ବାବୁ। ତ ଏଇଠି ଆମେ ଦେଖିଦେଇଛୁ ଟିକେ ପ୍ଲେସ୍ଟା, ଆପଣଙ୍କୁ ଦେଖେଇ ଦେଉଛି।
ଏଇଟା ଆମେ ଭୋଜି କରିବାର ପ୍ଲାନ୍ ଅଛି। ଏଇଟା ଭୋଜି କରିବାର ପ୍ଲାନ୍ ଅଛି ଆମର। ଜାଗା ଟିକେ ଦେଖି ଦିଅନ୍ତୁ ଆପଣ। ଆମେ ପହଞ୍ଚି ଯାଇଛୁ ନାଦ୍ରା ରାମଚଣ୍ଡୀ ମନ୍ଦିର। ଆନ୍ଧ୍ରା ନାଇଁ, ନାଦ୍ରା। ତ ମାଝୀ ବାବୁ ଆଉଛନ୍ତି। ମାଝୀ ବାବୁ ସାର୍, ହାଇ କରିଦିଅନ୍ତୁ। ତ ଯିବା ଟିକେ ଲାଗିବା କାମରେ, କାମରେ ଟିକେ ଲାଗି ପଡ଼ି ପଡ଼ିବା। ଆମର ତ କିଛି କାମ ନାହିଁ, ତଥାପି ଟିକେ ଲାଗି ପଡ଼ିବା।
ହେଲେ ବି ଦୁଇଥର ହେତା କଲା ଟିକେ ପତ୍ର ପତ୍ର ଉଣ୍ଟା ଦେବା, ପୁରା କାଠ ବାଟ ପଡି ଧରି ନାଇବା।
ତୁମେ ବସଛ କାମେ।
ତ ଏଇଟା ଆମ ଟେଣ୍ଟ ଲାଗି ସାରିଲାନି। ଟେଣ୍ଟ ନାହିଁ ତ ପାଲଟା ଖାଲି ପଡ଼ିଛି। ଟେଣ୍ଟ ବର୍ଷା ଦିନ ହେଇଥିଲେ ହେଇଥାନ୍ତା। ତ ପ୍ଲେସ୍ ନାଦରା ରାମଚଣ୍ଡୀ ମନ୍ଦିର। କୋଉଠି ପାଇଁ ଭିଉଟା ହେଭି ଆଉଛି। ତ ଡବ୍ଲୁ ସାର୍, ଆଉ ଥରେ, ଆଉ ଥରେ।
Thanks. Love you.
ତ ବସଟା କୁଆଡ଼େ ଆଇଲା ନା ଆମର? ବସ୍ ଏଇଟା ଆସୁଛି ପାର୍କିଂ ପାଇଁ। ଏଇଠି ବସ୍ ପାର୍କିଂ ହେଇଯାଇଛି। ସାର୍, ଏଇଟା ବଡ଼ ବ୍ଲଗର ନାହିଁ ମୁଇଁ। ତ ଏଇଠି ପିଲାମାନେ ସବୁ ଓହ୍ଲେଇବେ, ଆପଣଙ୍କୁ ଦେଖେଇଦେବି। ପିଲାମାନେ ଆର କଟା ଓହ୍ଲେଇବେ। ତ ସୁଗୁଲୁ ଭାଇ ଆମର ପାଲ ଫାଲ ସବୁ ତଳକୁ ପକାଉଛନ୍ତି। ଜୟ ଶ୍ରୀରାମ। ଆମ ପିଲାଙ୍କର ତ କାମ ଧନ୍ଦା କିଛି ନାହିଁ, ଖାଲି ଟୁକି ଦେଖିବା ପାଇଁ ଆସିଥିଲେ, ଆଉ କିଛି କାମ ନାହିଁ। ହେଲା, ଏଇ ପିଲାଟା ତ ବେଶୀ, ଏଇ ପିଲାଟା।
ଆମ୍ବୁରି କିଣିବି ଭାଇ, ଆମ୍ବୁରି ତ ଦେଖୁଛ, ଆମ୍ବୁରି କିଣିଦେବି।
ତ ଆଗ ଆଡ଼େ ଟିକେ ଯିବା, ଟିକେ ବୁଲିକିନା ଆସିବା। କ'ଣ?
ପୁରା ଗଲା ଭାରି।
କୋଉ ବେସ୍? ପ୍ଲେସ୍ ଅଛି ଠିକ ଯେ, କିନ୍ତୁ ଏତେ ଖାସ ନାହିଁ ବାକି ଆଉ। ତ ଯିବା ଆଗକୁ ଟିକେ ବୁଲିକିନା ଆସିବା। ସାର୍ମାନଙ୍କୁ ଆମେ ଲୁଚିକିନା ଟିକେ ଯାଉଛୁ ଭାରି, ଲୁଚିକିନା କିରା। ହେଇଟା ସାର୍ ଅଛି, ଆମେ ଖୁଲମ ଖୋଲା ହଉଛୁ। ହେଲା ତ ଏଇଟା ମରେ ହେଲୁ ଆମେ ଏଇଟା ଭଲ ଜିନିଷ ପତ୍ର ଉଠେଇଦେବେ ଆମକୁ ଏଇନିକା। ଆଉ କହୁଥିଲି ପଳେଇବା ଲୁଚିକିନା, କିନ୍ତୁ ଏମାନଙ୍କ ବୁଦ୍ଧିରେ ଆମେ ଏଠି ନେ ଆସେ ନା। ଏଇ ଦିଟାକ ବୁଦ୍ଧିରେ ହେଲା ଭଲ କିନା ଆମେ କହିଗଲୁ ଆଉ ଭାଇ। ତ ଆପଣଙ୍କୁ ମୁଁ ବାହାରେ ମିଳୁଛି। ତ ଆପଣଙ୍କୁ ଗୋଟେ ନଦୀ ଏଇଠି ଅଛି, ଯାହାକି ବ୍ରାହ୍ମଣୀରୁ ଲାଗିଛି, ଏଇଠି ଲାଗିଛି ବ୍ରାହ୍ମଣୀ ନଦୀ ସହିତ ଏଇ ନଦୀଟି ଲାଗିଛି। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଭିଉ ତାର। ସେଇ ଆଗରେ ଯେଉଁ ଲୋକ ଦୁଇ ଜଣ ଠିଆ ହେଇଛନ୍ତି, ତ ସେଇଠି ଅଛି ନଦୀଟା। କୁହୁଡ଼ି ପାଇଁ ତ ହେଭି ଭିଉ ଅଛି ଏଇଟା। ଏଇଠି ପୀଠଟି, ଏଇଠି ମେନ୍ ପୀଠଟି ଅଛି ମା ରାମଚଣ୍ଡୀ ଠାକୁରଙ୍କର। ତ ଏଣ୍ଟ୍ରି ଦେଖିବା, ଯଦି ଏଣ୍ଟ୍ରି ଯଦି ହେବ ଆମେ ଯିବା ପରେ। ତ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି କି ନଦୀର ଭିଉ।
ୱାଓ ୟାର, କୁହୁଡ଼ି ପାଇଁ ଠିକରେ ଦେଖାଯାଉନି, କିନ୍ତୁ ବହୁତ ବଢ଼ିଆ ଭ୍ୟୁ ଭାଇ, ଆପଣଙ୍କୁ ଦେଖାଇ ଦେଉଛି ଟିକେ। Check it guys, check it. Wow ୟାର। 1, 2, 3, 4 ଆଉ 5। ଆମେ ଏଇ 5 ଜଣ ହେଲୁ କାମଚୋର। ଭାଇ, Rashmi Bhitri is coming home. The Rashmi Bhitri power of wow. ଦେଖିପାରୁଥିବେ ଡିଜେ ଭାଇ, ଭାଇ ସାହାବ। Rashmi Bhitri is coming home. ଆମ ପିଲା ପାଗଳ ହେଇଯାଇଛି। ରଶ୍ମି ଭିତ୍ରିର ସାଉଣ୍ଡ ଶୁଣି ଆମ ପିଲା ପାଗଳ ହେଇଯାଇଛି। ତ ତାଙ୍କ ନାଚ ଟିକେ ଦେଖିଦେବା ଆମେ।
ଫାଶୀ ଦେଲେ ଦିଅ, ମରିଯିବି ଆଉ ହେଲେ ୟାକୁ ରଖିବିନି। ତୁ ଜେଲ ଯିବୁ, ଜେଲ ଗଲେ ତ ଭଲ, ଭାତ ଡାଲି ଖାଇବୁ, ଶୋଇବୁ। ହେଲେ ବି ଡାଲମାକୁ ରଖିଦିଅ। ଆଉ ଯେତେବେଳେ ଭଲ ଦେଖାଉଥିଲା ସେତେବେଳେ ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା।
ଆସିଛନ୍ତି।
ଏବେ ତ ତିନିଟା ଛୁଆ ହେଇଗଲେଣି। ସାରେ, ଏ ଦେଖନ୍ତୁ କଣ କରୁଛି। ତ ମୁଁ କୁକୁର ଲଣ୍ଡ ପକେଇବା କଥା। ଛି ଛି ଛି, ମୋର ଲଣ୍ଡ ପଡ଼ିଲେଣି।
ତ ଫ୍ରେମ୍ରେ ଆଉଛି। ତ ଆମେ ପହଞ୍ଚି ଯାଇଛୁ ଟିକେ ଭିଉ ଦେଖିବା ପାଇଁ। ଦୁଇ ଭାଇ ଆମେ ଆସିଛୁ ଭାରି। ତ ଆପଣଙ୍କୁ ଆଗକୁ ଯାଇନା ମୁଁ ଟିକେ ଭିଉ ଦେଖେଇ ଦେଉଛି। ଆସେ ଆସେ। ଏଠି ଦୋକାନ ଲାଗିଛି, କାରଣ ଆଗରେ ଗୋଟେ ମନ୍ଦିର ଅଛି, ଯାହାକି ଆପଣଙ୍କୁ ମୁଁ କହିଥିଲି ମା ରାମଚଣ୍ଡୀଙ୍କର ମନ୍ଦିର, ତ ସେଇଟା ପାଇଁ ଲାଗିଛି।
ଚଷମାଟା।
ଆପଣ ଖାଲି ଭିଉ ଚେକ୍ କରନ୍ତୁ ଆପଣ। ତ ଏଇଠି ଟିକେ ଫଟୋ ସୁଟ୍ କରିଦେଇନା ଟିକେ ଯିବୁ ଆମେ ପିକନିକ୍ ଆଡ଼େ। ତ ଆପଣଙ୍କୁ ଦେଖେଇଦେବି ମା ରାମଚଣ୍ଡୀ ପୀଢ଼।
ପାଣି କୋଉଠି ପିଇବା?
ବୋଧେ ଏଇଠି ଗୋଟେ ପାଣି ଅଛି।
ଭାଇ, ହାଇ ଟିକେ ମାରିଦିଅ, କହିଦେବି।
ତ ଏଇ ସାମ୍ନାରେ ମା ରାମଚଣ୍ଡୀ ଠାକୁରଙ୍କର ଅଛି ମନ୍ଦିର।
ଏଇଟା ଗୋଟେ ମୋର ଫଟୋ ଉଠେଇ ଦିଅ, ମୁଁ ତଳେ ଠିଆ ହଉଛି। ଏଇ ଉଠା ଉଠା, ଫଟୋ ଉଠେଇ ଦେ। ଆଇ କଟିକିଆ।
ଏଇଠି ଛୋଟ ପାର୍କଟେ ଅଛି। ବାଘ ବସିଛି ଡେଣା ମେଲେଇ। ତ ଗରିଲା ଆଡ଼େ ମୋତେ ଡାକୁଛି, କିନ୍ତୁ ମୁଁ ଯିବିନି ତା ପାଖକୁ, କାରଣ ମୋତେ କାମୁଡ଼ି କୁମୁଡ଼ା ଦେବ ଯଦି।
ବାଘକୁ ଗୋମାତା ଅନାଉନି ହେଉଛନ୍ତି। କ'ଣ ତାଙ୍କ ଭିତରେ ଚାଲିଛି ମୁଁ କିଛି ଜାଣିନି। ପାର୍କ ଭିତରେ ଏଣ୍ଟ୍ରି ଅଛି କି ନା ମୁଁ ଜାଣିନି, କିନ୍ତୁ ପରମିସନ୍ ନେଇକିନା ଯିବା। ଏଇଠି ଠାକୁରଙ୍କ ମନ୍ଦିର। ତ ଭିତରକୁ ଆମେ ଯାଇପାରିବୁନି, କାରଣ ପୂଜା ବୋଧେ ସରି ସାରିଲାନି, ତ ଏଣ୍ଟ୍ରି ନାହିଁ। ତ ବାହାରୁ ବାହାରୁ ଆମେ ପଳଉଛୁ। ଆଉ ନୂଆ ସାର୍ଟଟେ ତମ ଭାଇ ଆଣିଛି, କେମିତି ଲାଗୁଛି କୁହ, କମେଣ୍ଟରେ ଜଣ ନିଶ୍ଚୟ। ତ ଜେବ୍ରା ଡିଅର ଏଟା କିରାଟା ଯାଉ, ସରି, ଜିରାଫ। ତ ଏଇଠି ଘର ଅଛି। ଏଇଟା ଘର କି କ'ଣ ମୁଁ ଜାଣିନି ଠିକରେ, କିନ୍ତୁ ଭ୍ୟୁ ବହୁତ ବଢ଼ିଆ ଅଛି। ନ୍ୟାଚୁରାଲ ଲଭର ଯେଉଁମାନେ ନ୍ୟାଚୁରାଲ ଲଭର, ସେମାନେ ଏଇ ଜାଗାକୁ ଭ୍ୟୁ ମାନେ ଭିଜିଟ୍ କରିପାରିବେ ଆପଣ, ଯାହାକି ହେଉଛି ନାଦରା ମା ରାମଚଣ୍ଡୀ ପୀଠ। ସେ ଗୋଟେ ହିରୋ। ଭାଷା ନାହିଁ, ପ୍ଲିଜ୍ ପ୍ଲିଜ୍, ଭାଷା ନାହିଁ, ପ୍ଲିଜ୍ ପ୍ଲିଜ୍। ତବେ ଆଉ ଗୋଟେ କୋଉ ଜାଗା କହିଲେ ବଦ୍ରି ଭାଇ?
ଶରଣ ଶ୍ରୀକ୍ଷେତ୍ର।
ଆଉ ଥରେ।
ଶରଣ ଶ୍ରୀକ୍ଷେତ୍ର।
ଷୋଳଶୀ କ୍ଷେତ୍ର।
ଶରଣ ଶରଣ।
ଶରଣୀ ଶ୍ରୀକ୍ଷେତ୍ର।
ଶରଣ ଶ୍ରୀକ୍ଷେତ୍ର।
ଶରଣ ଶ୍ରୀକ୍ଷେତ୍ର।
ହଁ।
ଶରଣ ଶ୍ରୀକ୍ଷେତ୍ର ମୋ ପାଟିରେ ପଡୁନି, ଯାହାହେଲେ ଆଗରେ ଦେଖିଦେବା। ଫଟୋ ସୁଟ୍ ଏତେବେଳେ ଯାକେ ଚାଲୁଛି। ସେ ଝିଅମାନେ କିଛି ଜାଣିପାରୁନାହାନ୍ତି ପୋଜ କେମିତି ଦେବେ। ଇଆଡ଼େ ନାଇଁ ପୁଅ, ହିଆଡ଼େ ନା। ତ ଭାଇ ଟିକେ ଲାଇନ୍ ମାରିବା ପାଇଁ ଆସିଥିଲା ଯେ ଭାଇକୁ ଦେଖିନା ସବୁ ପଳଉଛନ୍ତି। କ'ଣ କରିବା କୁହ? ଏଇଠି ଆମ ଦିଟା ହିରୋ। ତ କେମିତି ଦେଖାଯାଉଛି ଆପଣଙ୍କ ଭାଇ, ଟିକେ କମେଣ୍ଟ କରିଦେବେ ଆପଣ। ଯାହା ହୁଡ଼ି ପାଇଲେ ବି ହୁଡ଼ି ଦେବେ, କିନ୍ତୁ କମେଣ୍ଟ କରିବା ନିଶ୍ଚୟ ଦରକାର। ତ ଏଠି ଏକ୍ଜିଷ୍ଟ କରିବୁ ଆମେ ଏଇନିକା। ଆପଣଙ୍କୁ ଆଉ ଗୋଟେ ଆମେ ମନ୍ଦିର ଦେଖିବା ପାଇଁ ଯାଉଛୁ, ଯିବା ଆଉ ଏକ୍ଜିଷ୍ଟ କରିଦେବା। ନକାରାତ୍ମକ ଏକ୍ଜିଷ୍ଟ କରି ଆଇଲୁ ଆମେ ତିନି ଭାଇ। ତ ଏଇଟା ସବୁ ଦୋକାନ ଫୋକାନ ସବୁ ବସିଛି। ଏଇଟା ଏଣ୍ଟ୍ରାନ୍ସଟା। ତ ଆମେ ଆସି ଯାଇଛୁ।
ଗଲାନି ତାର କପିଟା ଏଇଟା, ତାର କପିଟା ଏଇଟା, ତାର ଅରିଜିନାଲ ଫାଷ୍ଟ ଡୁପ୍ଲିକେଟ୍ ଆସିଲା ଫାଷ୍ଟ।
ଏ ଦୁଇ ହିରୋ ନାଇଁ ତ ଟିକେ। ତ ଆପଣଙ୍କୁ ମୁଇଁ ଆର ମନ୍ଦିର ଯାଇନା ଦେଖେଇ ଦଉଛି। ଆମେ ବସ୍ରେ ସାଇଜ୍ ଯିବୁ, ଚାଲି ଚାଲି ତ ଯାଇ ହେବନି, କାରଣ 2 କିଲୋମିଟର ଅଛି ଆହୁରି। ଗାଇସ୍, ବହୁତ ନଏଜ୍ ଅଛି ଏଇଟା।
ଏଇ ଦିଟା କୁଆଡ଼େ ଗଲେ? ଡାକିଲେ ପୁଣି ଯିବା ଶରଣ ଶ୍ରୀକ୍ଷେତ୍ର ଯେ।
ତ କିଛି କହି ବୁଝିପାରିବେନି ଆପଣ, ମୁଁ ଯାହା କହିବି। ତ ଆପଣଙ୍କୁ ଆଗକୁ ଯାଇନା ମୁଁ ଦେଖେଇ ଦେଉଛି ଭିଡ଼ିଓ। ତ ଖାଇପାରିବେନି ଯେ।
ବଡ଼ ବଡ଼।
ହ୍ୟାଲୋ ଗାଇସ୍, ଏବେ ଆମେ ସ୍ନାକ୍ସ ଖାଇଯାଉ, ଚାଲ ତ ଦେଖିବା ରାମଚଣ୍ଡୀ ମନ୍ଦିର।
ତ ଯିବା ରାମଚଣ୍ଡୀ ମନ୍ଦିର, ଆପଣଙ୍କୁ ଆଉ ଥରେ ବୁଲେଇକିନା ଆସିବା, କାରଣ ଏବେ ଆହୁରି ଲୋକ ଆସିସାରିଲେଣି ପିକନିକ୍ ପାଇଁ। ତ ଆମେ ତିନି ଜଣ ବାହାରି ଯାଇଛୁ ଆପଣଙ୍କୁ ଦେଖିପାରୁଥିବେ, ଆହୁରି ଲୋକ ବଢ଼ି ସାରିଲେଣି, ଜନସଂଖ୍ୟା ବୃଦ୍ଧି ହେଲାନା। ତ ଏଇ ଆଗରେ ଅଛି ଏଣ୍ଟ୍ରାନ୍ସ, ଆମେ ଯିବା। ଦେଖିପାରୁଥିବେ, ଏଇମାନଙ୍କରେ କେହି ଏତେ ଲୋକ ନଥିଲେ, କିନ୍ତୁ ଏବେ ବହୁତ ଲୋକ ଆସି ସାରିଲେଣି। ତ ଏଇମାନଙ୍କରେ ବି ଗୋଟେ ଦୁଇଟା ଟେଣ୍ଟ ଲାଗିଛି। ତ ଏଥରକା ଆହୁରି ପିଲା ଆସିଲେଣି। ତ ଗେଟ୍ ବନ୍ଦ ହଉଛି। ତ ଯିବା ମନ୍ଦିର ଭିତରକୁ, ତିନି ଜଣ ଯାକ ଆମେ ଯିବା ଭିତରକୁ। ସତରେ ଦେଖ, ବନ୍ଦ କଲେନ ବୋଧେ। କ'ଣ ବନ୍ଦ ଅଛି ନା କ'ଣ ମୁଁ ଜାଣିପାରୁନି।
ଗାଡ଼ି କେମିତି
ତ ଏଠି ଲେଖା ହେଇଛି। ଯାହାକି ଆପଣ ଦେଖିପାରୁଥିବେ, ବହୁତ ଲୋକ ଆସିସାରିଲେଣି ଭିତରକୁ। ଆମେ ଯେତେବେଳେ ଆସିଥିଲୁ ବି ଏଠି କମ୍ ଲୋକ ଥିଲେ, ଏବେ ବହୁତ ଲୋକ ଆସିସାରିଲେଣି ଭିତରକୁ। କୋଉଠି ଯିବା? ତ ଯିବା ଟିକେ ଆପଣଙ୍କୁ ପୁଣି ଥରେ। ବିଚ୍ଟା ଏଇଟା ଲେକ୍ଟା, ଲେକ୍ କି ବିଚ୍ ସେଇଟା? ମାନେ ଏଇଟା ଲେକ୍ଟା କି ବିଚ୍ଟା? ଲେକ୍ଟା। ତ ଆପଣଙ୍କୁ ଆଉ ଥରେ, ସେଇଟା ତ ସକାଳ ବେଳେ କୁହୁଡ଼ି ଥିଲା ବେଳେ ଆପଣ ଠିକ୍ରେ ଦେଖିପାରିନଥିବେ। ତ ଏବେ ଟିକେ ଖରା ଫର୍ଚା ହେଲାଣି, ତ ଆପଣ ଦେଖିପାରିବେ ଲେକ୍। ଏଇ ସିନ୍ଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଏଇଠି।
ଅଧିକ ଟିକେ ଯାଉନି।
ଚାଲ, କିଏ କିରା କହିବ କି?
ବଦ୍ରି ଭାଇ।
କାଇଁ?
କୁଆଡ଼େ ବୋଧେ କହୁଛି।
ବଦ୍ରି ଭାଇ ଇଆଡ଼େ କୁଆଡ଼େ ଭାଇ, ତମେ ବ୍ଲକ୍ କଲା ବେଳକୁ ଆଇବନି ମତେ।
ତ ଫଟୋ ସୁଟ୍ ଚାଲିଛି, ଟିକେ ଡିଷ୍ଟର୍ବ କରିଦେବା ତାକୁ। ହଁ।
ବଦ୍ରି ଭାଇ କୁଆଡ଼େ? ହଁ।
କୁଆଡ଼େ?
କୋଉଠି କେଉଁଠୁ ଏତେ ମାନେ ଏଇଠି ନାହିଁ? ହଉ ଚାଲ।
ବସରେ ଚାଲ। ଏଇଠୁ ଟିକେ ଖାଲି ଆଉଛି ସାଙ୍ଗେ ସାଙ୍ଗେ। ଆର ପିଲା ଆମେ ଦେଖିନୁ ବୋଧେ, କଲ୍ରେ ଲଗେଇ ଦିଅ। ତ ଡିଷ୍ଟର୍ବ ଟିକେ କରିଦେବା।
କ୍ୟାମେରା ଚଲେଇ ଚାଲିବି ନାଇଁ ବାବା, ଧରି।
ଦେଖିପାରୁଥିବେ ଏଇ ଛପରି, ଏଇଟା ନେଉଛନ୍ତି ସବୁ ଫଟୋ ସବୁ ଉଠାଉଛନ୍ତି ନିଜ ନିଜ କଲେଜ ପିଲାଙ୍କ ସହିତ। ତ ଆମେ ଯିବା ଟିକେ ଜି ମସ୍ତି କରିନା ଆଇବା।
ଗାଡ଼ି ମସ୍ତି।
ଆସ ହିରୋ ବାବୁ। ଏଇ କଟେ ଯାଉ, ଏଇ କଟେ ଦେଖେଇଦଉ ଲେକ୍ଟା। ଘେ କଟେ ଯିବା, ଚାଲ। ରହ।
ତାକୁ ଏରେ ମୁଁ ଯିବା।
ଏଇଟା ପାଇଁ ଆଜି ଭାରି ଚାମୁଡ଼ି ଚାମୁଡ଼ି ଆଉ। ତ ଟିକେ ଫର୍ଚା ପଡ଼ିଲା ନା, ଦେଖିବା କ'ଣ ଦେଖାଯାଉଛି ନା ଭ୍ୟୁ ଠିକରେ।
ଭାଇ, ଦେଖାଯାଉନି।
ଏଇଠି ପାଣି କମ ଅଛି। କିଏ କହିଲା? ଭାଇକି ଏଇଠି ଭାଇକି ଅଣ୍ଟେ ହେଇଯିବ ଏଇଠି। ଦେଖାଯାଉଛି ସଫା।
ଭାଇ, ଦିନେଶ ଭାଇ ଫଟୋ।
Mobile charge.
ତ ବହୁତ ବଡ଼ ଅସୁବିଧାର ଆମେ ସମ୍ମୁଖ କଲୁ, ଯାହାକି ଆମ ବସ୍ ପଳେଇ ଯାଇଛି। ଆଉ ଆମେ 1, 2, 3, 4, 5, ଆଉ ମୁଁ ଗୋଟେ 6। ଏଇଠି ଯାହାକି ଆମ ବସ୍ ଥିଲା, ଆମକୁ ଛାଡ଼ିକି ପଳେଇଛି। ଆଉ ସେଇଟା ଆମ ଟେଣ୍ଟ ଅଛି।
ପଳେଇଲେ।
ତ ବଦ୍ରି ଭାଇ ବି ଏଇଠି ଅଛନ୍ତି, ଯିଏକି ମେନ୍ ଲୋକ, ତାକୁ ବି ଛାଡ଼ିକିନା ପଳେଇଛି।
कैसे कैसे लोग रहते हैं यार।
କ'ଣ କୁହାହବ, କିଛି କିଛି ଜଣା ନାହିଁ ତ।
କେସ୍ ହବ, କେସ୍ କରିଦବ।
କ'ଣ କରିବା ଭାଇ? ତ ଆମେ ଏବେ ଚାଲି ଚାଲି ଯିବାକୁ ପଡ଼ିବ। ବେଶୀ ବାଟ ନାହିଁ, 1 କିଲୋମିଟର ବୋଧେ। କିନ୍ତୁ ଛାଡ଼, ବହୁତ ମନ ଦୁଃଖ ହେଇଗଲା ଏଇ ଭାଇ।
ପିକନିକ୍।
ମାନେ ସବୁ ଝିଅମାନଙ୍କୁ ନେଇ ଯାଇଛନ୍ତି, ପୁଅ ପିଲା ଅଧାକୁ ଛାଡ଼ିନା ଯାଇଛନ୍ତି। ମାନେ କୋଉ ଭଳିଆ କିଛି ମୁଁ ଜାଣିପାରୁନି ହେଲା।
ପାଟି କନି ମ।
ତ ହଉ, ଯିବା ଆଉ ଚାଲ ଚାଲି ଚାଲି ଯାଉଛି, ଚାଲ। ଆମ ପିଲା ଏଇଠି। ତ ଫାଇନାଲି ବସ୍ ଆସିଯାଇଛି। ମିନିମମ୍ 30 ମିନିଟ୍ କି 40 ମିନିଟ୍ ଅପେକ୍ଷା କଲୁ ଆମେ ମନ୍ଦିରଟେ। ତ କ'ଣ କହିବି, ସାର୍ମାନଙ୍କୁ ନା ମୁଁ କିଛି କହିପାରିବି କ'ଣ, ଛାଡ଼। ତ ବସ୍ ସେଇଟା ଆପଣଙ୍କୁ ଦେଖାଯାଉଛି ନାହିଁ, ଦେଖେଇ ଦେଉଛି ଟିକେ। ସେଇଟା ଆପଣଙ୍କୁ ଦେଖେଇ ଦେଉଛି କି ମନ୍ଦିର ଆମେ ଯେଉଁମାନେ ଯାଇନଥିଲୁ, ସେମାନେ ଆମେ ଯିବୁ ମନ୍ଦିର ଟିକେ ଦର୍ଶନ କରିନା ଆଣିବୁ। ଏଇଠି ବସ୍ ଅଛି। 40 ମିନିଟ୍ 50 ମିନିଟ୍ ପରେ ଆସିଛି ବସ୍। ତ ମୁଡ୍ ତ ବହୁତ ଖରାପ ହେଇଯାଇଛି, କାହା ଉପରେ ରାଗଟା ସୁଝେଇବି ମୁଁ କିଛି ଜାଣିପାରୁନି। ଯାଉ ତ ଯିବା। ଫାଇନାଲି ଆମେ ପୁଣି ଥରେ ପହଞ୍ଚିଗଲୁ ମନ୍ଦିର ପାଖକୁ, କାରଣ ଆମେ ଏତିକି ପିଲା ମନ୍ଦିରକୁ ଯାଇନଥିଲୁ ବସ୍ ଛାଡ଼ିଦେବାରୁ। ତ ଆମେ ପହଞ୍ଚି ଯାଇଛୁ ପୁଣି ଥରେ ମନ୍ଦିର ଭିତରକୁ। ଆପଣ ଭ୍ୟୁ ଚେକ୍ କରନ୍ତୁ ୟାର, କି ଭ୍ୟୁ ଭାଇ! ତ ଆଉ ଗୋଟେ ଦଳ ବି ଏଠି ଅଛି। ଏଠି ଟିକେ ଦୋଳି ଖେଳିବା ପାଇଁ, ଦୋଳି ଖେଳିପାରିବା କି ନାହିଁ? ମୁଁ ଦୋଳି ଖେଳିବାନି ଆଜି, ମୁଡ୍ ଖରାପ ହେଇଯାଇଛି। ତ ଯିବା ଆମେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଆମେ ଯିବା। ବଦ୍ରି ଭାଇ, ବସ୍ ଛାଡ଼ିଦେବାର ଆପଣ କ'ଣ କହିବେ?
ମନ ବହୁତ ଦୁଃଖ।
ଆଉ ତ ଯିବା ମନ୍ଦିର ଭିତରକୁ। ପୁରୀ ଜଗନ୍ନାଥର ଦ୍ୱିତୀୟ ପୁରୀ ଏଇଟା। କାହ୍ନା ରହ ଟିକେ, କାହ୍ନା କୁଆଡ଼େ ଗଲା?
ଆସ ଆସ, ତୁଇ ଫଟୋ ମାରିଦିଟା ମୁଁ ଆସେ। ଏଗୁଡ଼ା ସବୁ କ'ଣ ହବ କହ ତ?
କୋଉଟା?
ଏଗୁଡ଼ା।
ଖତ ଲିପା ହବ।
ଫୁଲ ଗଛ ଲଗାଯାଏ, ଏଥିରେ ଧୂପ ମଧ୍ୟ ପ୍ରସ୍ତୁତ କରାଯାଏ। ଆସ, ତୁଇ ଫଟୋ ମୋବାଇଲ ରଖ, ଖାଲି ଫଟୋ।
ତ ବଦ୍ରି ଭାଇ ଆଉ ମୁଁ ଆସି ଯାଇଛୁ।
ବୋଲି କେମିତି ଜାଣିବ? ଏଇଠି ମୁଁ ବଦ୍ରି ଭାଇଙ୍କ ସହିତ ବର୍ତ୍ତମାନ ଯାଉଛି। ଆମେ ଆଇନଥିଲୁ, ଆମକୁ ଛାଡ଼ି ଯାଇଛି।
ଏଠି ସୁନ୍ଦର ମୁରୁଜ ହେଇଛି।
ହଁ ପା, କେତେ ସୁନ୍ଦର ମୁରୁଜ ହେଇଛି। କିନ୍ତୁ ବଡ଼େ ବଦ୍ରି ଭାଇ ଆଡ଼ୁ ବେଶୀ ଟିକେ ଭଲ କରିଥାନ୍ତେ। ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ। ଭିଉ ଦେଖିଦିଅନ୍ତୁ ଆପଣ ଗାଇସ୍।
ଜଣେ ଇଏ ଲୋକ, ମୁଣ୍ଡି ଲୋକ
ତ
ସାଙ୍ଗ ଯୋଉ ସରି।
ଯିବା ଭିତରକୁ, ଭିତରକୁ ଯିବା କି? ଚାଲ। Check it guys, view. Wow. ମୂର୍ତ୍ତି କାହିଁ ଯିବ ଭାଇ?
ଚାଲିଯିବ ଭାଇ କାମ।
ଠାକୁର ତଳେ ଅଛି।
କାହିଁ ତଳେ ଅଛି ଠାକୁର?
ବଢିଆ।
ଠାକୁରକୁ ଦେଖିବା।
ଠାକୁରକୁ ଦେଖାଯାଉଛି, ମୁଁ ଦେଖିଲି। ଚାଲ।
ଏଇଟା ପୁଣି 2 ଟଙ୍କା ମନ୍ଦିର ଯେ।
ଠାକୁରାଣୀଙ୍କ ମନ୍ଦିର ଏକଟା ବି ଠାକୁର ନାହାନ୍ତି।
ଏଇଟା ଫାଇନାଲି ଆମେ ତଳକୁ ଆସିଛୁ ଭାରି। ଦେଖିପାରୁଥିବେ CCTV ଲାଗିଛି। ୱାଓ, କାମ ଚାଲିଛି, କଲର କାମ। ବନା ହେଇଠି ଯେ ବନା।
ଚଳିବ ବନା। ରିଙ୍କୁ ସବୁବେଳେ ତ ଯିବାକୁ ପଡ଼ିବ ନା।
ତ ଯିବା ଆଉ ଟିକେ ଠାକୁରଙ୍କ ଦର୍ଶନ କରିଦେବା।
ମୁଁ ଏଇଟା ଭଲ ଅଛି ନାଇଁ? ଏଇଟା ଭଲ ଅଛି।
ଚାଲ ତ ଯିବା। Wow, what a place! ଦେଖିପାରୁଥିବେ ଆପଣ, ବସିବା ପାଇଁ ବି ମାର୍ବଲରେ କରାହେଇଛି। ଚାଲ। ତ ସି ବିଚ୍ ଆମେ ଦେଖି, ସି ବିଚ୍ କ'ଣ କହିତେ ଏଟାକୁ ବଦ୍ରି ଭାଇ? ସି ବିଚ୍ ନା?
ରିଭର ବ୍ୟାଙ୍କ, ନଦୀ କୂଳ।
ନଦୀ କୂଳକୁ ଆସି, ଏ ନଦୀ କୂଳ ଇଂଲିଶରେ କ'ଣ କହିତି?
ରିଭର ବ୍ୟାଙ୍କ ତ ପୁଣି।
River bank.
ଆଉ ସି ସୋର କହିଲେ ସମୁଦ୍ର କୂଳ, ଏଟା ନଦୀ କୂଳ। ରିଭର କହିଲେ ନଦୀ, ବ୍ୟାଙ୍କ କହିଲେ କୂଳ।
ରିଭର ବ୍ୟାଙ୍କ ଆମେ ଆସି ଯାଇଛୁ।
ବ୍ରାହ୍ମଣୀ।
ବ୍ରାହ୍ମଣୀ ରିଭର ବ୍ୟାଙ୍କ ଆମେ ଆସି ଯାଇଛୁ। ତ ଆପଣ ଦେଖିପାରୁଥିବେ କି ପଛ view, what a view brother! ଏ ଆଣ୍ଠି ହଉଛୁ ଇଏ, ତାକୁ ଝାଡ଼ା ମରଲାନି, ସେଇଟା ପାଇଁ ଆଣ୍ଠି ହେଉଛି। ତ ଠାକୁରଙ୍କ ଦର୍ଶନ ବି ହେଇଗଲା ଭଲରେ ଭଲରେ। ଆଉ ସି ବିଚ୍ ଯେଉଁ ରିଭର କ'ଣ ଯେ ନଦୀ କୂଳ ବି ବହୁତ ବହୁତ ଭଲରେ ଭଲରେ ହେଇଗଲା। ଆଉ ଟିକେ ହଟହଟା ହେଇଗଲି, କିନ୍ତୁ ଯିବା ଏବେ ଯିବା ବସ୍ ଆଡ଼େ। ବସ୍ ଆଡ଼େ ଯାଇନା ଟିକେ ରୋଷେଇ ସାରିବେନି ନା କ'ଣ ମୁଁ ଜାଣିନି, କିନ୍ତୁ ବୋଧେ ପ୍ଲିଜ୍ ଟେଲ୍ ଅସ୍।
କ'ଣ କରିବା, ରୋଷେଇ ତ ବର୍ତ୍ତମାନ ହେଇଗଲାଣି।
ହେଇସାରିଲାନି?
ହଁ, ଆମେ ଶୀଘ୍ର ଗଲେ ଭୋଜନ କରିବା।
ଓକେ।
ତାପରେ ପ୍ରସ୍ଥାନ କରିବା ନିଜ ଏରିଆକୁ।
ଓକେ, ତ ଯିବା। ଫାଇନାଲି ଆମେ ଜଗାର ଦର୍ଶନ କରିନା ଆସିଛୁ ଭାରି। ଚଳିବ ସେତିକିରେ ବହୁତ। ତ ଜଗାର ଦର୍ଶନ କରିନା ଆମେ ଆସିଲୁ ଆଉ ନଦୀ କୂଳ ଦେଖିନା ବି ଆସିଲୁ। ଏବେ ଯିବା ବସ୍କୁ।
ଆପଣମାନେ ଏବେ ରାମଚଣ୍ଡୀ ଦେଖି ସାରିଲେ, ଚାଲ ଦେଖିବା ଏବେ ଶରଣ ଶ୍ରୀକ୍ଷେତ୍ର। Let's go.
ଆସୁ ଆସୁ, ଆସ୍ତେ ଆସ୍ତେ କର। ଓ ନମ ଶିବାୟ।
ଆଇଲ ନା ବଦ୍ରି ଭାଇ ଭିତରୁ ଆଇଲ ନା?
ଆପଣ କେବେ ଖାଇନଥିବେ?
ନାଇଁ, କେବେ ଖାଇନି। ରେଡ଼ି ତ?
ମତେ ଖଇନି ଦରକାର, ମୁଁ ନାଚି ପାରିବିନି। ମତେ ଖଇନି ଦରକାର, ନହେଲେ ମୁଁ ନାଚି ପାରିବିନି।
ତ ଖିଆପିଆ ସରି ସାରିଲା ନା, ତ ଏବେ ଯିବା ହଷ୍ଟେଲକୁ। ଆମେ ହଷ୍ଟେଲ କି ଆଉ କୁଆଡ଼େ ଯିବା? ହଷ୍ଟେଲ ତ ଯିବା। ତ ହଷ୍ଟେଲ ଯିବା ପରେ ଏଠୁ ଦେଖିବା କ'ଣ ଆଉ କୋଉଟେ ବ୍ଲଗ୍ଟା ଆସିବ କି କ'ଣ। ତ ଜୟ ଜଗନ୍ନାଥ ଗାଇଜ୍।